ଆଚ୍ଛା, କହିଲେ ଦେଖି, କେଉଁମାନଙ୍କୁ ଚିକେନ୍ ବିରିୟାନି ଆଉ କେଉଁମାନଙ୍କୁ ମଟନ୍ ବିରିୟାନି ଖାଇବାକୁ ଭଲ ଲାଗେ? ଯାହାକୁ ଯେଉଁ ବିରିୟାନି ଭଲ ଲାଗେ ଖାଇବାକୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ସ୍ପେଶାଲି ବିରିୟାନି ବହୁତ ଭଲ ଲାଗେ, ସେ କେଉଁ ବି ବିରିୟାନି ହେଇଥାଉ। ଆଉ ଆଜି ମୁଁ ଆପଣମାନଙ୍କ ସହ ଗୋଟେ ଇଜି ରେସିପି ସେୟାର କରୁଛି, ଯେଉଁଟାକି ଆପଣ ଘରେ ବହୁତ ବଢ଼ିଆ ସେ ଆଉ କମ୍ ଟାଇମ୍ ନେଇକି ଡିଲିସିୟସ୍ ବିରିୟାନି ବନେଇକି ଖାଇପାରିବେ। ତ ଚାଲନ୍ତୁ, ଆଜି ମୁଁ ବନାଉଛି ଚିକେନ୍ ମୁଘଲ ବିରିୟାନି ଆଉ ମୁଘଲ ଚିକେନ୍ ବିରିୟାନି। ସେଥିପାଇଁ ମୁଁ ଆଜି କଞ୍ଚା ଚିକେନ୍ ନେଇଛି ଆଉ କଞ୍ଚା ଚିକେନରେ ହିଁ ବିରିୟାନି ବନାଉଛି। ଆପଣମାନେ ମୋର ଏ ରେସିପିଟା ଦେଖି ନିଅନ୍ତୁ, ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ବନେଇଛି ସେଇ ସେଇ ପ୍ରୋସେସ୍ରେ ବନେଇବେ। ଆଉ ଚାଉଳକୁ ମାତ୍ର 5 ମିନିଟ୍ କୁକ୍ କରିବେ, ତାପରେ ବାହାର କରିକି ଏ କଞ୍ଚା ଚିକେନରେ ଆମେ କରିବା ନା, ତ ସେଥିପାଇଁ ମାତ୍ର 5 ମିନିଟ୍ କୁକ୍ କରିବେ, ତାପରେ ବାହାର କରିଦେବେ ଚାଉଳକୁ। ଆଉ କଞ୍ଚା ଚିକେନ୍ ଉପରେ ଚାଉଳ ପକାଇକି ଏମିତି ମୋରି ପ୍ରୋସେସ୍ରେ କରିବେ। ମାତ୍ର 1 ଆୱାର ଦମ୍ ଦେବେ, ତା ଭିତରେ ଆପଣଙ୍କର ଚିକେନ୍ ବି କୁକ୍ ହେଇଯିବ, ରାଇସ୍ ବି କୁକ୍ ହେଇଯିବ ଆଉ ଡିଲିସିୟସ୍ ବିରିୟାନି।